ସାପ କାମୁଡ଼ୁ ଏଠି ଝଡ଼ା ଫୁଙ୍କା କିଛି ନାହିଁ। ଏଇ ପାଦୁଆଟା ହେଲା ଆମର ମହାନ।
ହ୍ୟାଲୋ ଗାଇସ୍, ମୁଁ ଓମ୍ ପ୍ରକାଶ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡିଆ ବ୍ଲଗର୍ ଓମ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ଗୋଟେ ନୂଆ ଜାଗାକୁ ଯିବା। ଓଡ଼ିଶାରେ ଯେଉଁମାନେ ରହୁଛନ୍ତି ସେମାନେ ନିଶ୍ଚିତ ଭାବରେ ଜାଣିଥିବେ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଆରଡ଼ି ଧାମ। ଆରଡ଼ି ଧାମ ଆମ ଚାନ୍ଦବାଲି ତହସିଲ ଅଣ୍ଡରରେ ଯାଉଛି। ଆରଡ଼ିକୁ ଯିବା ପାଇଁ ଚାନ୍ଦବାଲିରୁ ବିଭିନ୍ନ ରୁଟ୍ ଅଛି। ଆପଣ ଡାଇରେକ୍ଟ ବୋଟ୍ ନେଇକି ବି ଯାଇପାରିବେ, ନହେଲେ ମୋ ପରେ ଏମିତି ବାଇ ରୋଡ଼ରେ ଯାଇପାରିବେ। ବାଇ ରୋଡ଼ରେ ବି ଦୁଇଟା ରୋଡ଼ ରୁଟ୍ ରହୁଛି। ମୁଁ ଯାଉଛି ରାଜକନିକା ପଟେ। ରୁଟ୍ଟା ଚାନ୍ଦବାଲିରୁ 30 କିଲୋମିଟର ପାଖାପାଖି ରହିଯାଉଛି। ଆଉ ଗୋଟେ ରୁଟ୍ ଅଛି ଯେଉଁଟାକି 12-13 କିଲୋମିଟର ରହିବ। ସେପଟେ ଗଲେ ଗୋଟେ ଘାଟ ପାରି ହେବାକୁ ପଡ଼ିବ। ଘାଟ ପାରିର ଟେନସନ୍ ଛାଡ଼ିକି ମୁଁ ଏପଟେ ବାଇ ରୋଡ଼ରେ ପଳେଇ ଆସିଲି। ଏଇଟା ହେଲା ରାଜକନିକା ମାର୍କେଟ। ପାଖାପାଖି 5 କିଲୋମିଟର ଆସିଗଲି। ଏଇ ପୋଲ ପାଇଁ ଆମକୁ ଏତେ ବାଟ ବୁଲିବାକୁ ପଡ଼ିଲା। ଆରଡ଼ି 7 କିଲୋମିଟର। ଭାଇମାନେ ଦେଖିପାରୁଥିବେ ସିନେରୀକୁ ଟିକେ, ବାଦଲ କି ମସ୍ତ ଦେଖାଯାଉଛି। କମେଣ୍ଟସରେ ନିଶ୍ଚିତ ଭାବେ ଲେଖିବେ ଆପଣମାନେ କିଏ ଆରଡ଼ି ଆସିଛନ୍ତି କି ନାହିଁ। ଭାଇମାନେ କମେଣ୍ଟସରେ କିଛି ଲେଖ ନ ଲେଖ, କିନ୍ତୁ ଗୋଟେ ରିକ୍ୱେଷ୍ଟ, ହର ହର ମହାଦେବ ଲେଖିଦିଅନ୍ତୁ ବାସ୍। ଯେମିତିକି ଦେଖିପାରୁଥିବେ ଆମେ ଫାଇନାଲି ପହଞ୍ଚିଗଲେ ଆରଡ଼ି ଧାମ। ଏଇପଟେ ହେଲା ମେନ୍ ଏଣ୍ଟ୍ରାନ୍ସ, ଏଇଟା ବସଷ୍ଟାଣ୍ଡ।
ଚଷମା ଗୋଟେ ଦିଅ।
ଗାଡ଼ି ଟିକଟ। ଏଇଟା ଥିଲା ଏଣ୍ଟ୍ରି ଟିକଟ, ୟା ଫିର ଗାଡ଼ି ଷ୍ଟାଣ୍ଡ ପାଇଁ ବି କହିପାରିବେ।
ଦର୍ଶନ କରିବ ନା?
ହଁ,
ଆଉ ତାଙ୍କ ଘର ଏଠି ଦେଖିନ? ତାଙ୍କ ଘର ଯୋଉଠି ଗାଡ଼ି
ଭିତରକୁ କ'ଣ ଆଲାଉ ଅଛି? କ୍ୟାମେରା ଆଲାଉ ଅଛି ନା?
ହଁ। ବାବାଙ୍କୁ ଦର୍ଶନ କରିବେ ଆଉଟ୍ ସାଇଡ଼୍ରେ ନୁହଁ, ଫଟୋ ସବୁ ଉଠେଇ ହେବ ଆଉଟ୍ ସାଇଡ଼୍ରେ, ବାବାଙ୍କୁ ଉଠେଇ ହେବନି। ବାବାଙ୍କ ଫଟୋ ନେଲେ ନନାଙ୍କ ହ୍ୱାଟ୍ସଆପ୍ ନେଇଯିବେ ସବୁ ଫଟୋ, ଭଲ ଭଲ ଫଟୋ ରଖିଛି ନନା, ସାଜନ ନନା, ସୁରେଶ ନା।
ହଉ।
ଦିଟା ନେଇ ଆସିବି, ଶୁକ ଦିଟା ନେଇ ତା ଦେହରେ।
ଆଜ୍ଞା। ଭିତରେ ଫଟୋ ଉଠେଇବନି ବାବାଙ୍କର? ହଁ, ବେଳା ବେଳା। ହଉ, ମୋତେ ଦେଇଦେବେ। ଆଜ୍ଞା।
ଆଉ ୟୁଟ୍ୟୁବ।
ହୁଁ।
ହଁ, ଦେଖି ଖାଇବୁ ତାପରେ ଜାଣିବୁ। ମହାକାଳ ଭେଷ।
ବାବାଙ୍କର ଫଟୋ ମୁଁ ଦେଖେଇଦେବି, ନନା ଦେବେ ମୋତେ। ଆଉ ଆମକୁ ତ ଆଲାଉ ନାହିଁ ଭିତରକୁ କ୍ୟାମେରା। ଏଇଟା ବନ୍ଦ କରିଦେବା ଏବେ।
ହେଇଗଲା ଭୋଗ।
କହିଲେ
ମୁଣ୍ଡ ପାଦୁଆ ଏଇଟା, ମୁଣ୍ଡ ପାଦୁଆ।
ହୁଁ।
ଏଇଟା ମେନ୍ ପାଦୁଆ। ଏଇଟା ହେଲା ଆମର ମେନ୍ ପାଦୁଆ, ବୁଝିଲ? ସାପ କାମୁଡ଼ା, ଟିବି, ଯକ୍ଷ୍ମା, କ୍ୟାନ୍ସର ସବୁ ରୋଗ ଆରୋଗ୍ୟ। ହଁ, ଯେତେ ବଡ଼ ସାପ କାମୁଡ଼ୁ ଏଠି ଝଡ଼ା ଫୁଙ୍କା କିଛି ନାହିଁ। ଏଇ ପାଦୁଆଟା ହେଲା ଆମର ମନ୍ତ୍ର। ଏହାକୁ ପିଇକି ବାନ୍ତି ହେଇକି ଭଲ ହେଇଯାଆନ୍ତି। ଆରଡ଼ିର ଗାରଡ଼ି ନାହିଁ। ଏଇଟା ହେଲା ଆମର ମେନ୍ କୁଣ୍ଡ ପାଦୁଆ।
କେତେ ଦିନ କି ଆଉ ତ 10 ଦିନ ଆଉ କଣ।
ଆଉ
ପ୍ରତିଷ୍ଠାତା ହେଲା ଇନ୍ଦ୍ର ଦେବତା। ଇନ୍ଦ୍ର ଦେବତା ପୂଜା କରୁଥିଲେ ଆଖଣ୍ଡଳମଣି, ବୈତରଣୀ କୂଳରେ ଥିଲେ।
ନା, ମନ୍ଦିର ଭିତରେ ବିଷୟରେ ଯୋଉ ଇତିହାସଟେ ଅଛି
ମନ୍ଦିର ଇତିହାସ ଅଛି ତ ବହୁତ ଅଛି, ଅନେକ ଇତିହାସ ମନ୍ଦିରରେ ଅଛି।
କୁହନ୍ତୁ ଗୋଟେ ଛୋଟିଆ ଇନସିଡେଣ୍ଟ।
କିମ୍ବଦନ୍ତୀ ତ 500 1000 ବର୍ଷର ପୁରୁଣା। ଇନ୍ଦ୍ରଦେବ ରାଜା ପୂଜା କରୁଥିଲେ, ତାପରେ ଆଖଣ୍ଡଳମଣି ନାମକରଣ କରି ପୂଜା କରୁଥିଲେ। ରଜା ଚାହୁଁଥିଲେ ଖୋଲିକି ନେବା ପାଇଁ, ଆଉ ରଜା ଚାହୁଁଥିଲେ ଖୋଲିକି ନେବା ପାଇଁ, ସେ ବି ନେଇପାରିଲେ ନାହିଁ। ସେଦିନଠୁ ଏଇଠି ପୂଜା ହେଇକି ରହୁଛନ୍ତି। କାଠର ମନ୍ଦିର ଆଗେ ତିଆରି ହେଇଥିଲା, ତାପରେ ପଥର ମନ୍ଦିର। ସେ ଲଙ୍ଗଳ ଯେଉଁ ଜମିଦାର ଥିଲେ, ଜମିଦାର ପ୍ରଥାରେ ଲଙ୍ଗଳ ହଳ କରୁଥିଲେ, ଯେଉଁ ହଳିଆ, ସେ ପଥର ମୁନ ବାଜିଥିଲା, ସେଥିରେ ତା ଦେହରେ ଆମର କ୍ଷୀର ବାହାରିଥିଲା। ସେ ଯାଇକି ରଜାଙ୍କୁ ଯାଇ ଜଣେଇଥିଲେ, ଆମର ଜମିଦାରଙ୍କୁ। ଜମିଦାର ଯାଇ ରଜାଙ୍କୁ ଜଣେଇଥିଲେ। ତ ଜମିଦାର ରଜା ଆସି ମନ୍ଦିର ଦେଖିଥିଲେ କି ଆଖଣ୍ଡଳମଣି ଠାକୁର, ତା ଦେହରେ ମନ୍ଦିର ତିଆରି କରିଛନ୍ତି। ଆଉ
ଏଇଟା ଆଗରୁ ଏଇଟା ସବୁ ହରଡ଼ କିଆରି ଥିଲା। ଜଣେ ହଳୁଆ ହଳ କରୁଥିଲା, ହଳ କରୁ କରୁ ଫାଳ ମୁନ ବାଜିକି ଠାକୁର ବାହାରିଛନ୍ତି। ଆ ବୋଲି ରଡ଼ି ଦେଲେ, ଗାଁ ନାଁ ହେଲା ଆରଡ଼ି। ବାବାଙ୍କର ଏଠି ବହୁତ ମହିମା। କନିକା ଯେଉଁ ଆମର ରାଣୀ ରହିଲେ, ତାଙ୍କ ଦ୍ୱାରା ମନ୍ଦିର ସ୍ଥାପନ ହେଇଛି। ତାଙ୍କ ଏଇ ଯେଉଁ କୁଣ୍ଡ ଜଳ ବାବାଙ୍କର।
ନା, ରାଜା କିଛି ଗୋଟେ ମାନସିକ କରିଥିଲେ ଯୋଉଟା କି
ରାଣୀକି କୁଷ୍ଠ ରୋଗ ହେଇଥିଲା। ରାଣୀକି କୁଷ୍ଠ ରୋଗରେ ରାଜା ମାନସିକ କରିଥିଲେ ଯେ ରାଣୀଙ୍କ କୁଷ୍ଠ ରୋଗ ଭଲ ହେଇଗଲେ ଗୋଟେ ପଥର ମନ୍ଦିର ଆଗେ କରିଥିଲେ, କାଠର ମନ୍ଦିର। ତାପରେ ସମୟ କ୍ରମେ ପଥର ମନ୍ଦିର ତୋଳା ହେଲା ସେଇ ରଜାଙ୍କ ଦ୍ୱାରା, କନିକା ରଜାଙ୍କ ଦ୍ୱାରା। ରାଣୀଙ୍କର କୁଷ୍ଠ ରୋଗ କୁଣ୍ଡ ଜଳ ପିଇକି ଭଲ ହେଲା। ଏ ତ।
ଏକାଥରେ ପଳେଇବା।
ରୋଷେଇ ଘର ଏଇଟା
ବାବା ରୋଷେଇ ଘର। ହଁ,
ମୁକ୍ତିମଣ୍ଡପ ଗଣେଶ କାଳୀ ଦକ୍ଷିଣ କାଳୀ।
ଗଣେଶ। ଏସବୁ ସୁଟିଂ କରିବ ତ?
ବାହାର ସବୁ ଶ୍ରାବଣ ମାସ, ଆର ମାସ ଶ୍ରାବଣୀ ମହାଦେବ, ବୁଝିଲେ? ସଂକ୍ରାନ୍ତି ତାଙ୍କ ପାଇଁ ମନ୍ଦିର ତିଆରି ହେଉଛି, ଶ୍ରାବଣୀଙ୍କର ପାଇଁ ତିଆରି ହେଉଛି। ଏଠି ଶ୍ରାବଣୀ ମହାଦେବ ମାସ ପାଇଁ ଲକ୍ଷ ଲକ୍ଷ ବଡ଼ ପୁଅ।
4 ଫିଟ୍ ଆଉ ହେଲା।
ଆଜ୍ଞା।
ମୁଁ ଅଛି ସେଠି ଦୋକାନ ପାଖରେ।
ହୁଁ ହୁଁ।
ଏ କୁଣ୍ଡକୁ ଟିକେ ଦେଖିକି ଇଏ କରିଦେବୁ, ଭିତରେ ଅଛି।
ହର ହର ଦୁଃଖ ହର ମହାକାଳ ମହା। ନମଃ ଶିବାୟ। ପୁରା ଜାଗ୍ରତ।
ଭାଇମାନେ, ଏବେ ଆରଡ଼ିରୁ ବିଦାୟ ନେବା। ବର୍ଷା ବି ଉଠିଲାଣି। ବର୍ଷା ହେବା ପୂର୍ବରୁ ଘରେ ପହଞ୍ଚିବାର ଅଛି। ଆରଡ଼ି ଧାମରେ ସବୁ ନନାମାନଙ୍କର ମାନେ ଜାଗା ସବୁ ବାଣ୍ଟି ହେଇଯାଇଛି। ମାନେ କି ଆପଣ ଯେକୌଣସି ଜାଗାରୁ ଆସୁଛନ୍ତି, ସେଇ ଜାଗା ହିସାବରେ କେହି ନା କେହି ନନା ଅଛନ୍ତି। ଆପଣ ଯଦି ମାନସିକ ରଖିଛନ୍ତି, ଭୋଗ କରିବା ପାଇଁ ଚାହୁଁଛନ୍ତି, ସେ ବ୍ୟବସ୍ଥା ବି କରିଦେବେ। ବହୁତ ଶ୍ରଦ୍ଧାଳୁ ଆସନ୍ତି ମାନସିକ ନେଇକି। ଯେଉଁମାନଙ୍କର ମନସ୍କାମନା ଅଛି, କିଛି ଆଶା ଅଛି, ସେମାନେ ନିଶ୍ଚିତ ଭାବରେ ବାବାଙ୍କ ପାଖକୁ ଆସନ୍ତୁ। ବହୁତ ଭଲ ଜାଗା। ନନା ମୋତେ କିଛିଟା ଫଟୋ ଭିଡ଼ିଓ ଦେଇଛନ୍ତି, ଯେଉଁଟାକି ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେଖେଇବି। ବାବାଙ୍କର ଦୁଇଟି ବେଶ। ଆଶା କରୁଛି ଆପଣମାନେ ଭିଡ଼ିଓକୁ ଏନ୍ଜୟ କରିଥିବେ ଆଉ ଆରଡ଼ି ଧାମ ବିଷୟରେ କିଛି ଜାଣିବାକୁ ପାଇଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ଭୁଲିବେ ନାହିଁ। ଅନ୍ୟମାନଙ୍କୁ ବି, ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ ବି ଆରଡ଼ି ଧାମ ବିଷୟରେ ଜଣାନ୍ତୁ। ଏଇ ଭିଡ଼ିଓଟି ତାଙ୍କୁ ସେୟାର କରି ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ଗୋଟେ କଥା, ଯେଉଁମାନେ ନୂଆ ଆସୁଛନ୍ତି ଆମ ଚ୍ୟାନେଲକୁ, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ଭୁଲିବେ ନାହିଁ। ଯଦି ଭିଡ଼ିଓରେ କିଛି ପ୍ରୋବ୍ଲେମ୍ ଅଛି, ଆପଣ ଡିସଲାଇକ୍ ବି କରିପାରିବେ କି ମୋତେ କମେଣ୍ଟରେ ସଜେସନ୍ ବି ଦେଇପାରିବେ। ଆପଣମାନଙ୍କୁ ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ ମୋର, ମୋତେ ଟିକେ ସପୋର୍ଟ କରନ୍ତୁ। ଆରଡ଼ି ଧାମଠୁ ନେଇ ସବୁ ଧାମ ମୁଁ ଆପଣମାନଙ୍କୁ ବୁଲେଇ ପାରିବି, ସେମିତି ସକ୍ଷମ କରନ୍ତୁ। ଏବେ ରହୁଛି, bye bye, see you in next vlog.
ବାବା।